କ୍ୟାନସର ରୋଗୀଙ୍କ ପାଇଁ କେଶ ଦାନ କରି ଚର୍ଚ୍ଚାରେ ସୁଶ୍ରୀ ଅଙ୍କିତା ସାହୁ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳିର ଅକ୍ଷୟ ସାହୁଙ୍କ ଝିଅ ଅଙ୍କିତା। ଅଙ୍କିତା ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ନିଜ ସ୍କୁଲରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ପିଲାବେଳୁ ସମାଜସେବା ପାଇଁ ଆଗ୍ରହ ରଖିଥିବା ଅଙ୍କିତା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହ ଯୋଡ଼ି ହୋଇ ରହିଛନ୍ତି। କେତେବେଳେ ନିଜ ଅଞ୍ଚଳର ଗରିବ ପିଲାଙ୍କୁ ପାଠ୍ୟ ଉପକରଣ, ଖାଦ୍ୟପେୟ ଦିଅନ୍ତି ତ ଆଉ କେତେବେଳେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଥାନ୍ତି। ତେବେ ଅଙ୍କିତାଙ୍କ ବାପା ଜଣେ ଛୋଟ ବ୍ୟବସାୟୀ, ତଥାପି ଝିଅର ସମାଜସେବାକୁ ଉତ୍ସାହିତ କରିଥାନ୍ତି। ଏବେ ଅଙ୍କିତା ନିଜର 12 ଇଞ୍ଚର କେଶକୁ କ୍ୟାନସର ରୋଗୀଙ୍କ ପାଇଁ ଦାନ କରି ସବୁଠି ପ୍ରଶଂସିତ ହୋଇଛନ୍ତି। ଅଙ୍କିତା କୁହନ୍ତି, ଓଡ଼ିଶାରେ 50,000ରୁ ଅଧିକ କ୍ୟାନସର ପୀଡ଼ିତ ଅଛନ୍ତି। ସେଥିମଧ୍ୟରୁ 26% ମହିଳା ସ୍ତନ କର୍କଟରେ ପୀଡ଼ିତ। କ୍ୟାନସର ଆକ୍ରାନ୍ତଙ୍କ ପ୍ରଥମତଃ କେଶ ଝଡ଼ିଯାଇଥାଏ। ତେଣୁ ମୋ କେଶ ଦ୍ୱାରା ରୋଗୀଙ୍କ ମୁହଁରେ ହସ ଫୁଟିପାରିବ। ଗତ 3 ବର୍ଷ ହେଲା ସେ ନିଜ କେଶକୁ ଅତି ଯତ୍ନ ସହ ବଢ଼ାଇଥିବା ବେଳେ ସୋମବାର 12 ଇଞ୍ଚର କେଶକୁ କାଟି ଭୁବନେଶ୍ୱର ଶୋଭା ଟ୍ରଷ୍ଟକୁ ପଠାଇଛନ୍ତି, ଯାହା ହାଇଦ୍ରାବାଦ ସ୍ଥିତ ମଦର ଚାରିଟେବୁଲ ଟ୍ରଷ୍ଟକୁ ଯିବ। ତେବେ 16 ବର୍ଷର ଅଙ୍କିତାଙ୍କ ଏଭଳି ମହତ ଉଦ୍ଦେଶ୍ୟର ଖବର ପାଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଭୁବନେଶ୍ୱର ସ୍ଥିତ ବାସଭବନକୁ ଡାକି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।